ଛତା, ଗାମୁଛା, ତାପରେ ଚଷମା, ପାଣି ବୋତଲ।
ଆଚ୍ଛା, ହଉ, ଠିକ ଅଛି।
ଆଉ ଚପଲ।
ହଁ, ଚପଲଟା ଧରିକି ଯିବ, ନହେଲେ।
ଦେଖନ୍ତୁ, ଭିତରେ ନଡ଼ିଆ ପୁରା ହେଲା। ଆଉ ଏମିତି କରୁଛି ଏଟା।
ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଥିଲେ ମାରାଙ୍ଗବୁରୁ, ମୁଁ ଲକ୍ଷ୍ମଣ ଆପଣମାନଙ୍କୁ ଏ ନୂତନ ବ୍ଲଗକୁ ସ୍ୱାଗତ କରୁଛି। ତ ସକାଳୁ ସକାଳେ ମୁଁ ଏଠି ବସିଛି। ତ ସକାଳୁ ସକାଳୁ ଆମେ କ'ଣ କରୁଛୁ ଟିକେ ଦେଖନ୍ତୁ। ଏବେ ସକାଳୁ ଆମର ମାମୁଙ୍କ ପୁଅ ଆସିଛି।
ଆମର ପୁଅ।
ଆମର ପୁଅ ଆସିଛି, ଏଠି ପୁରା ଖେଳୁଛି ପୁରା ଶହେ ଶହେରେ। ଏ ଟି ଏଇଟା ତୋର ତୋ ଉପରେ ପଡିଯିବ, ସେଟା ତୁ ଜାଣିବୁ, ଜାଣିଛୁ, ଏମିତି ପଡିଯିବ। ଏ ଏ ଏ ହଉଛି। ଭାଉଜ ଏଠି ବସିଛନ୍ତି, ତାକୁ ଅନେଇଛନ୍ତି। ଦେନ୍ ତାପରେ ମା ବି ଏଇଠି ବସିକି ଚାଉଳ ବସିଛି, ବାଛୁଛି।
ବାଛୁଛି। ବାଛୁଛି ଚାଉଳକା।
ହଁ, ଚାଲିଛି। ଆଉ ଭାଇ ଏଠି ବି ବସିଛନ୍ତି, କଣ ବେଲ ଫେଲ ଧରିଛନ୍ତି। କଣ ବେଲ ପଣା କରବା ନା କଣ ଆଜି?
ଖାଇଦେବି ବେଲ ପଣା କରିଦେଲେ।
ଢେଙ୍କି ଫେଙ୍କି ନାହିଁ ନାଇଁ କି? ଆରେ ବାବା ରେ!
ଛଡ଼େଇକି ଖାଇଦେବି।
ଇଏ ପଡିବୁ, ପଡିଯିବୁ ରେ ତୁଇ।
ସିବିଲା ଆକ୍ଚୁଆଲି ଜମ ଗିଆ ଗୋଟା। ଓନା ᱫᱚ ᱤᱭᱟᱹᱛᱮ
ଏଇନା ପିଲାଟାକୁ ପକା ହବ। ଏଇନା ପକେଇଦବା ତ, ପକେଇ ଦିଅ ତାକୁ। କି ଖୁସି! ବହୁତ ଖୁସି ହେଇଯାଉଛି ଏଠି ଆସିଲେ ଏଇ କୁଣ୍ଡ ପାଖ। ଦେଖନ୍ତୁ, ଏବେ ଟାଇମ ହେଇଛି 2ଟା। ହଁ, 2ଟା ବାଜିବ ଆଉ 5 ମିନିଟ ଅଛି। ତ ଭାଉଜ ଖାଇସାରିଲେଣି, ତାପରେ ମା ବି ଏଠି ଖାଉଛନ୍ତି, ମୁଁ ବି ଖାଇସାରିଲିଣି। ଆଉ ବହୁତ ଜୋର ଗରମ ଲାଗୁଛି ତ, ଯେହେତୁ ଆମେ ପୁରା ସାଉଣ୍ଡ ବି ଆସୁଥିବ, ସାଉଣ୍ଡ ବହୁତ ଜୋର ଆସୁଛି ବୋଧେ। କୁଲରଟା ଆମର ଚାଲିଛି, ଦେଖନ୍ତୁ, ଏଇଟା କୁଲରଟା ଆମର ମାନେ ଭାଙ୍ଗିଗଲାଣି, ଭାଙ୍ଗିଗଲାଣି। ଛୋଟବେଳୁ ଯାହା ଅଣା ହେଇଥିଲା ସେଇଟା ହିଁ ଅଛି, ଗୋଟେ ଭଙ୍ଗା କୁଲରଟା। ଆଉ ଚାଲିଛି ସଂସ୍ଥା ଆଉ।
ଗୋଡ଼ଟା ଭାଙ୍ଗି ଦେଇଛି।
ହଁ, ସେ ଆମକୁ ଗୋଟେ ଗୋଡ଼ଟା ଭାଙ୍ଗି ଦେଇଛନ୍ତି ଭାଉଜ। ଆଉ ଭାଉଜ, ଆଉ କଣ କହିବ, କେତେ ଗରମ ଲାଗୁଛି?
କେତେ ଗରମ ଲାଗୁଛି, ଗରମ ତ ଲାଗୁଛି, ଆଉ କଣ କରିବା? ଘରୁ ବାହାରନ୍ତୁନି।
ଘରୁ ବାହାରନ୍ତୁନି?
ହଁ।
ଘରୁ ବାହାରିଲେ କଣ ହବ?
ଏତେ ଖରାରେ କଣ କିଏ ବାହାରିବ? ଦରକାର ଥିଲେ ବାହାରିବ, ନହେଲେ ନାହିଁ।
ହଁ, ଦରକାର ଥିଲେ ବାହାରିବ, ନହେଲେ ବାହାରିବ ନାହିଁ। ଓକେ, ଆଉ ଯଦି ବାହାରିବ, କଣ କଣ ନେଇକି ବାହାରିବ?
ଛତା, ଗାମୁଛା, ତାପରେ ଚଷମା, ପାଣି ବୋତଲ।
ଆଚ୍ଛା, ହଉ, ଠିକ ଅଛି।
ଆଉ ଚପଲ।
ହଁ, ଚପଲଟା ଧରିକି ଯିବ, ନହେଲେ ଏକାଥରେ ପାଦ ଫାଦ ଏକାଥରେ ପୋଡି ହେଇଯିବ ନା କଣ? ଯୋଉଭଳିଆ ଖରା ହଉଛି କୁହନି କହନି। ବିନା କୁଲର, ବିନା ଏସିରେ ଟୋଟାଲି ରହିହବ ନାହିଁ। ଆମର ତ ଏସି, ଆମେ ତ ଧନୀ ଲୋକ ନୁହଁ, ଯାହା ମିଡିଲ କ୍ଲାସ ଲୋକ ଆମେ।
ଏମିତି ଛୋଟିଆ ମୋଟିଆ।
ଛୋଟିଆ ମୋଟିଆ କୁଲର ଅଛି। କୁଲର ଯାହା ଆମେ କୁଲର ହଉଛି ଆଉ ଟିକେ ଥଣ୍ଡା ଚଳି ଯାଉଛି ଆଉ ନା କଣ? ଆଉ ଭାଉଜ, ଏମା କଣ କହିବୁ?
ଆଉ କଣ କହିବି? ଖାଉଛି।
ଖାଉଛି। ମା କହୁଛି ଆଉ ମୋ ଖାଇବା ଦେଖାନି। ସିଏ କହୁଛି ମୁଁ ପୁରା ଅଲଗା ପ୍ରକାର ଖାଉଛି ନା, ସିଏ ପୁରା ଅଲଗା ପ୍ରକାର ଖାଉଛି। ଦେଖେଇବି? ହାଁ, ଦେଖେଇ ଦଉଛି ମା କେମିତି ଖାଉଛି। ହେଲା, ମାଙ୍କୁ ଦେଖ, ସେ ତଳେ ରଖିଥିଲା, ଉପରକୁ ନେଇ ଆସିଲାଣି ଖାଇବାର। ଖାଇ ଚାଲ, ଖାଇ ଚାଲ। ତାପରେ ଭାଇ ଏଠି ବସିଛନ୍ତି। ଭାଇ, ହାଇ କରିଦେ ଟିକେ। ହଁ, ଆମର ସେଇଠି ବହି ଗୁଡା ସବୁ ରଖା ହେଇଛି, ଦେଖନ୍ତୁ। ଏଟା ବହି ଗୁଡା ସବୁ ରଖା ହେଇଛି।
ପଢିଛି, ପଢୁଛି।
ହଁ, ପଢୁଛେ, ସେଥିପାଇଁ ତ ରଖିଛେ, ଆଉ କେମିତି? ଏଇଆ ଆଉ ଦେଖ, ଏଇ ବାହାର ଆଡେ ବହୁତ ଜୋର ଖରା ହଉଛି। ତ ଆଜି କଣ ପିଠା କରିବା ନା କଣ କହୁଥିଲ?
ଦେଖିବା ସନ୍ଧ୍ୟାବେଳେ।
ସନ୍ଧ୍ୟାବେଳେ ଦେଖିବା, କଣ ଗୋଟେ ପିଠା କରିବା ପାଇଁ ଟ୍ରାଏ କରୁଛୁ ଆମେ।
କୋଉ ଡୁମ୍ବୁ ପିଠା? ମଣ୍ଡା ପିଠା। ହଁ, ଡୁମ୍ବୁ ପିଠା ଆମର କହନ୍ତି ସାନ୍ତାଳରେ, ଆଉ ଓଡ଼ିଆରେ କହନ୍ତି ମଣ୍ଡା ପିଠା। ତ ସେଇଟା ହିଁ ଦେଖିବା କରୁଛୁ ନା ନାହିଁ। ତ ଆପଣମାନେ ତ ସମସ୍ତେ ଦେଖିବେ ନିଶ୍ଚିତ, ଆଉ ଚିନ୍ତା କଣ ପାଇଁ କରୁଛ ନା? ଆଉ ସେୟାର କରନ୍ତୁ, ସେୟାର କରୁନାହାନ୍ତି ଆପଣ କେହି, ସେୟାର କରିବେ ସେୟାର। ସାଙ୍ଗମାନେ, ଏବେ ଆମର ପୁରା ମଣ୍ଡା ପିଠା ପାଇଁ ପୁରା ପ୍ରିପାରେସନ ଚାଲିଛି। ଭାଉଜ ପୁରା ଚଲେଇଛନ୍ତି ଆଉ ଇଆଡ଼େ ଗ୍ରାଇଣ୍ଡିଙ୍ଗ କରୁଛନ୍ତି, ତ ସେଥିପାଇଁ ଟିକେ ସାଉଣ୍ଡ ଆସୁଥିବ, ମୋର ଭଲସେ ସାଉଣ୍ଡ ଆସୁନଥିବ, ତ ମ୍ୟାନେଜ କରିଦେବେ। ତ କେମିତି କ'ଣ ପ୍ରିପାରେସନ ହେଉଛି ଏବେ ଟିକେ ଦେଖାଇ ଦଉଛି ଆପଣମାନଙ୍କୁ। ତ ଏଇଟା ଭାଉଜ ମାନେ ଅରୁଆ ଚାଉଳ ଗୁଡାକୁ ପୁରା ଗ୍ରାଇଣ୍ଡିଙ୍ଗ କରିଦେଇକି ସେ ଚଲଉଛନ୍ତି। ଏଇଟା ଦେଖନ୍ତୁ, ଭାଇ ଗ୍ରାଇଣ୍ଡିଙ୍ଗ କରୁଛନ୍ତି। ସେଥିପାଇଁ ଏଇଟା ଇଏ ହଉଛି। ଭାଉଜ, ଆଜି ମଣ୍ଡା ପିଠା ହବ ନା? ହବ ମାନେ ଆଉ କୁହା ହେଇଛି ମାନେ ହବ ନାଇଁ କେମିତି, ନାଇଁ କି? ଖାଇବା ଖାଇବା। ତ ମା ଏବେ ପାଣି ଗରମ କରିଦେଇକି ତାପରେ ଏଠି ପକଉଛନ୍ତି ଚିନି।
ଚିନି ଆଉ ଲୁଣ।
ଚିନି ଆଉ ଲୁଣ ପକେଇବେ ମା।
ଏଇଟା ଖାଲି ତେଲରେ ନୁହେଁ,
ଖାଲି ପାଣିରେ।
ଖାଲି ପାଣିରେ।
ଆଜି ଯେ ଡାହାଣ ହାତରେ ଲୁଣ ଦେଲେ, ନହେଲେ ବାୟାଁ ହାତ का काम है। या ଭଗବାନ, ଏଟା ଦଉନା ଟିକେ।
ମାନେ ଏବେ ଦେଖନ୍ତୁ, ମା କ୍ୟାମେରା ଧରିଛନ୍ତି ଆଉ ଭାଉଜ କ୍ୟାମେରାମ୍ୟାନ ହେଇଛି ମା ଏବେ, ନାଇଁ?
ହଁ।
ତାପରେ ଭାଉଜ ମୁଁ ଏବେ ପକେଇବୁ ଏଟା, ଦେଖନ୍ତୁ।
ଚୁନ ଗା ପକା।
ପକେଇବାନି?
ଆଉ ଗ୍ୟାସ ଟା ଟିକେ କମେଇ ଦିଅ।
କମେଇ ଦେଇଛି ନା।
କମେଇ ଦେଇଛ ତ?
ଏଇ ଏତେ ଏତେ କଣ ଦଉଛ?
ଆଉ
ଅଳ୍ପ ଅଳ୍ପ ଦେ।
ଦବ ନା, ଏକାଥରେ ପକେଇବ ଯଦି।
ଓକେ, ମୁଠା ମୁଠା ଦେବା।
ହୁଁ, ବଢିଆ ବଢିଆ ବଢିଆ। ହଁ।
ବଢିଆ ତ?
ହଁ।
ବଢିଆ ହଉଛି ତ?
ଗରମରେ।
ଗରମରେ ସିଝି ଯାଉଛି ଆମେ।
ସିଝି ଗଲନି ଆଜି ନାହିଁ।
ଆଉ
ମୁଁ ଡେଲି ରୋଷେଇ କରୁଛି, କାଇଁ ସିଝୁନି ତ?
ତୁମର ଏକ୍ସପିରିଏନ୍ସ ହେଇଛି ନା ନାଇଁ କି ମା?
ହୁଁ, ଖାଲି ଇଏ ଗାନି ଦେଖାଯାଉଛି ଯିବା, ଗୋଡଟା ତ ନାଇଁ।
ନାଇଁ, ଗୋଡ ଦେଖା ଦରକାର ନାହିଁ।
ହଁ।
ଖାଲି ଏଇଠି ଦେଖା, ତୁଇ ଗୋଡ ଫୋଡ ଦେଖା ନାହିଁ। ଗୋଡ କି ଦେଖ, ଏଇଠି ଦେଖା। ଏଠି ପାଖକୁ ଯଦି ଆଣୁଛ ଆଣ।
ନାଇଁ, ଠିକ ନି ଦେଖାଯାଉଛି।
ଏଇ ତ। ଏଟା ପୁରା ସବୁ ପକା ହବ, ପକେଇ ସାରିଲା ପରେ ଦେଖନ୍ତୁ ସାଙ୍ଗମାନେ, ଏବେ ଆମର ସବୁ ପ୍ରିପାରେସନ ହେଇସାରିଛି। ଏଟା ମାନେ ପୁରା ପାଣି ଗରମ ଥିଲା ବେଳେ ପୁରା ପକା ହେଲା, ପକା ହେଇସାରିକି ପୁରା କରାହେଇଛି, ନାଇଁ କି ଭାଉଜ?
ଏବେ ଥଣ୍ଡା ହବା ପାଇଁ।
ପୁରା ଥଣ୍ଡା ହବ, ଦେନ୍ ତାପରେ ଆମେ ଗୋଲ ଗୋଲ କରିକି କରିବା। ଆଉ
କରିବା ମଣ୍ଡା ପିଠା।
ତ ସାଙ୍ଗମାନେ, ଏବେ ଦେଖନ୍ତୁ, ମା ପୁରା ଗୋଲ ଗୋଲ କରିକି ଆଉ ଏଇ ପୁର ଗୁଡା ସବୁ ସେଇ ଭିତରେ ପୁରେଇ ଦଉଛନ୍ତି।
ପୁରେଇ ଦଉଛି।
ତ ଦେଖନ୍ତୁ, ଏଟା ଟିକେ ତେଲ ନେଇଛନ୍ତି, ଯାହା ସେଥିପାଇଁ ହାତରେ ନ ଲାଗିବା ପାଇଁ ତେଲ ନେଇଛୁ। ମା ଏବେ ଗୋଲ ବୁଲଉଛନ୍ତି, ପୁରା ଗୋଲ ଗୋଲ କରା ହେଇକି ତାପରେ ଏଠି କଣା କରିଦେବେ।
ଏଟା ଦେଖନ୍ତୁ, ଭିତରେ ନଡ଼ିଆ ପୁରା ହେଲା। ଆଉ ଏମିତି କରୁଛି ଏଟା।
ଏଟା ବନେଇବା ପାଇଁ ବହୁତ ସହଜ।
ଯାଅ, କିଏ ଫୋନ କଲା?
ଯା ନା ବା, ଦେଖ ବାପା ନାକି।
ତ ସାଙ୍ଗମାନେ ଦେଖନ୍ତୁ, ପୁରା ଏବେ ମଣ୍ଡା ପିଠା ରେଡି ହେଇଛି। ଖାଲି ଏବେ ବାଷ୍ପୀଭୂତ କରିକି ପୁରା ଗରମ କରାହବ। ତ ଗରମ କରାହେଇ ସାରିଲା ପରେ ତାପରେ ଖାଇବା ପାଇଁ ଉପଯୋଗୀ ହେଇଯିବ। ଆଉ ତ ଖାଲି ଏବେ ଗୋଲ ଗୋଲ କରାହେଇଛି, ପୁରା ଭିତରେ ପୁରା ପୁର ପୁରା ଭର୍ତ୍ତି କରାହେଇଛି। ଆଉ ମୁଁ ପୁରା ବଡ ବଡ ଗୋଟେ ଗୋଟେ କରିଛି, ଗୋଟେ ବଡ ବଡ ବଡ। ତାପରେ ମା ଏଟା କରିଛନ୍ତି ପୁରା ଛୋଟିଆଟା, ନାଇଁ କି ମା? ଦେଖ, ଟିକେ ଦେଖେଇଦିଅ ଭାଉଜ। ପାଣି ଏଟା ଗରମ କରାହେଇଛି, ଦେଖନ୍ତୁ, ପାଣି ଗରମ କରାହେଇଛି। ତା ଉପରେ ଆମେ ଏଟା ରଖୁଛୁ ଆମେ।
ହାତଟା ଇଏ ହେଇଯିବ। କରିପାରିଲ।
ତାପରେ ଏଟା ହେଇଗଲା।
ଥାଉ। କଭର କରିଦେବା।
ତାପରେ ଟିକେ ରହିଥା। ତାପରେ ଏଇନା ଟିକେ ଏଟା କଭର କରି ଦିଆଯାଉଛି, ଦେଖନ୍ତୁ।
ତାପରେ ଦେଖିବା 10
20 ମିନିଟ ପରେ ଆମେ ପୁଣି ଆଉଥରେ କାଢିବା, ଦେନ୍ ମଣ୍ଡା ପିଠା ରେଡି। ଆଉ ତ ଏବେ 10-15 ମିନିଟ ହେଇସାରିଛି। ତାପରେ ଏବେ ଦେଖିବା ହେଇଛି ନା ନାହିଁ। ରୁମ୍ ପଶେ ମୁଁ ଭାଉଜ କାଢିବେ।
ନାଇଁ, ମୁଁ କାଢିବିନି।
କାଢ।
ନାଇଁ, ଏଇଟା ମୁଁ ଏଇଟା ଦିଅ ନା କନା, ଏମିତି ନେଇଯିବି ବାହାରକୁ। ଏତେ ଇଏ ନାହିଁ, ଏତେ ଗରମ।
ଭାଉଜ ଡରୁଛନ୍ତି।
ଆଉ ଗୋଟେ।
ଗୋଟେ କନା ଟିକେ ଦେଇଦିଏ, ନିଅ କନା।
ବାହାର ଦେଖିନି।
ତ ଫାଇନାଲି ଆମର ମଣ୍ଡା ପିଠା ରେଡି ହେଇଯାଇଛି, ଦେଖନ୍ତୁ। ପୁରା ଏବେ ଖାଲି ଖାଇବାର ବାକି ଅଛି। ଭାଉଜ ଏବେ ଦଉଛନ୍ତି ଭାଇଙ୍କୁ ଗୋଟେ ଗୋଟେ କରିକି। ମଣ୍ଡା ପିଠା ଏବେ ପ୍ରସ୍ତୁତ ହେଇସାରିଛି, ମତେ ଦେଇଛନ୍ତି ଏଇଟା, ଦେଖନ୍ତୁ। ଟେଷ୍ଟ କରିବା କେମିତି ଲାଗୁଛି।
ସମସ୍ତ ସାନ ପୁଅ ଯେ ତାକେ ଆଗେ ଦେଇ ଦଉଛୁ। ଭାଇ ବି ଦେଇଦେନେ।
ଭାଇଙ୍କୁ ଦେଇଦେଲେ ଭାଉଜ। ଭାଉଜ, ତମେ ଖାଇବ ନାଇଁ?
ଖାଇବି ଟିକେ, ଏଇଟା ତରକାରୀଟା ଗରମ କରିଦେଉଛି।
ଦେଖିବା, ଏବେ ଟିକେ ଭାଙ୍ଗିବା।
କଣ ଭାନ୍ତା ଗରୁଥା।
ବାପାରେ, ପୁରା ଲାଗି ଯାଉଛି। ଦେଖନ୍ତୁ, ପୁରଟା ବଢିଆ ଦେଖାଯାଉଛି। ଭିତରେ ଯୋଉ ପୁର ଅଛି ଦେଖନ୍ତୁ। ଏବେ ଖାଇବା। ତ ମଣ୍ଡା ପିଠାଟି ବହୁତ ବଢିଆ ହେଇଛି, ଏକଦମ ଝାକାସ। ତ ଯଦି ଆପଣମାନଙ୍କୁ ଆଜିର ଏହି ବ୍ଲଗ ସହିତ ମଣ୍ଡା ପିଠା ରେସିପିଟି ଭଲ ଲାଗିଥାଏ, ଦେନ୍ ଆପଣମାନଙ୍କ ତରଫରୁ ଗୋଟେ ଲାଇକ୍ ଆଉ ଗୋଟେ ସେୟାର, ଆଉ ଚ୍ୟାନେଲକୁ ଯଦି ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ଆଉ ସାଇଡ଼୍ରେ ଥିବା ଗୋଟେ ଘଣ୍ଟି ବଟନ୍ ଅଛି, ତ ସେଟାକୁ ଟାଙ୍ଗିକିନା ବାଡ଼େଇ ଦେଲେ ଆମର ଯାହା ବି ନୂତନ ଭିଡ଼ିଓ ଆସିବ, ତ ଆପଣମାନେ ସଦା ପ୍ରଥମ ଦେଖିପାରିବେ। ତ ରହୁଛି ସାଙ୍ଗମାନେ, ବହୁତ ରାତି ହେଇଗଲାଣି। Good night, sweet dream. ପୁଣି ଦେଖା ହେବ ଏମିତି ନେକ୍ସଟ ବ୍ଲଗରେ।